ରାଇରଙ୍ଗପୁର ଉପକାରାଗାରରୁ କଏଦୀ ଫେରାର। ରାଇରଙ୍ଗପୁର ଉପକାରାଗାରରୁ ଅପରାହ୍ନ ସମୟରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଏଦୀ ଚମ୍ପଟ ମାରିଥିବା ସୂଚନା ମିଳିଛି। ସମ୍ପୃକ୍ତ କଏଦୀ ବିଶୋଇ ଥାନା ଅନ୍ତର୍ଗତ ବୁଢ଼ାମରା ଗାଁର ଛଟୁ ଲୋହାର ବୋଲି ଜଣାପଡ଼ିଛି। ସେ 2015 ମସିହାରେ ଏକ ହତ୍ୟା ଘଟଣାରେ ରାଇରଙ୍ଗପୁର କୋର୍ଟ ତାଙ୍କୁ ଆଜୀବନ ଶୁଣାଣି କରିଥିଲେ। ଆଜି ଅପରାହ୍ନ ସମୟରେ କଏଦୀ ଜେଲ୍ କର୍ମଚାରୀମାନଙ୍କୁ ଚକମା ଦେଇ ଚମ୍ପଟ ମାରିଛି। ସୂଚନା ପରେ ଜେଲ୍ କର୍ତ୍ତୃପକ୍ଷ ଏବଂ ଟାଉନ ଥାନା ପୋଲିସ କଏଦୀକୁ ଗିରଫ କରିବା ପାଇଁ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରୁଥିବା ସୂଚନା ମିଳିଛି।